ଆଜି ମର୍ଣ୍ଣିଂରେ ଯେଉଁ ଘଟଣା ଘଟିଛି, ତାକୁ ଆମେ ଟପ୍ ପ୍ରାୟୋରିଟିରେ ନେଉଛୁ। ଯେଉଁ ଯେଉଁ ଲିଗାଲ ପ୍ରୋସିଜର ଫଲୋ କରିବା କଥା ସେଟା ହେଉଛୁ, କିନ୍ତୁ ଯେଉଁ ମୁଦଲା ମାନେ ଅଛନ୍ତି, ଯେଉଁ ଆକ୍ୟୁଜ୍ଡ ମାନେ ଅଛନ୍ତି, ତାକୁ ଆରେଷ୍ଟ କରିବାକୁ, ଡିଟେନ୍ କରିବାକୁ ଆମର ପୁରଜୋର ଏଫର୍ଟ ଚାଲିଛି। ଚାରିଟା ଟିମ୍ର ଗଠନ ହେଇଯାଇଛି। ଫର୍ଦର और କିଛି ଡିଟେଲ ଏବେ ରିଭିଲ୍ କରିହେବ ନାହିଁ।
କେତେଟା ଗୁଳି ବାଜିଛି?
କିଛି ଡିଟେଲ ଏବେ ଇନଭେଷ୍ଟିଗେସନର କହି ହେବ ନାହିଁ। ଏବେ ଆମର ଟପ୍ ମୋଷ୍ଟ ପ୍ରାୟୋରିଟି ଅଛି କି ଯେଉଁମାନେ ଆକ୍ୟୁଜ୍ଡ ଅଛନ୍ତି ତାକୁ ଡିଟେନ୍ କରାଯିବ। ଏଟା ଆମର ଟପ୍ ପ୍ରାୟୋରିଟି ରହିଛି। ଫର୍ଦର କିଛି ଡିଟେଲ ଏବେ ରିଭିଲ୍ କରିହେବ ନାହିଁ। ଅଗେନ୍ ରିପିଟ୍ କରୁଛି, ଆମର ଟପ୍ ପ୍ରାୟୋରିଟି ରହୁଛି ଏବେ ଆକ୍ୟୁଜ୍ଡ ମାନଙ୍କୁ ଡିଟେନ୍ କରିବା। ସେଟା ଆମର ଲୋକ, ଆମର ଟିମ୍ସ, ଆମର ଅଫିସର୍ସ ଲାଗିଛନ୍ତି। No other detail can be revealed now. ଆମେ ତାକୁ ଟପ୍ ମୋଷ୍ଟ ପ୍ରାୟୋରିଟି ରହୁଛୁ। ଚ୍ୟାଲେଞ୍ଜିଂ କେସ୍ ଅଛି, ଲେକିନ ଆମର ବେଷ୍ଟ ଏଫର୍ଟ ଆମେ ଦଉଛୁ। ମଲ୍ଟିପଲ ଟିମ୍ର ଗଠନ ହେଇଯାଇଛି। ଆପଣଙ୍କୁ ବି ରିକ୍ୱେଷ୍ଟ କରିବି, ଏବେ और ଫର୍ଦର ଡିଟେଲ ରିଭିଲ୍ କରି ହେବ ନାହିଁ, କାଇଣ୍ଡଲି କୋଅପରେଟ୍ କରନ୍ତୁ। ଆଜି ମର୍ଣ୍ଣିଂରେ ଯେଉଁ ଘଟଣା ଘଟିଛି, ତାକୁ ଆମେ ଟପ୍ ପ୍ରାୟୋରିଟିରେ ନେଉଛୁ। ଯେଉଁ ଯେଉଁ ଲିଗାଲ ପ୍ରୋସିଜର ଫଲୋ କରିବା କଥା ସେଟା ହେଉଛୁ, କିନ୍ତୁ ଯେଉଁ ମୁଦଲା ମାନେ ଅଛନ୍ତି, ଯେଉଁ ଆକ୍ୟୁଜ୍ଡ ମାନେ ଅଛନ୍ତି, ତାକୁ ଆରେଷ୍ଟ କରିବାକୁ, ଡିଟେନ୍ କରିବାକୁ ଆମର ପୁରଜୋର ଏଫର୍ଟ ଚାଲିଛି। ଚାରିଟା ଟିମ୍ର ଗଠନ ହେଇଯାଇଛି। ଫର୍ଦର और କିଛି ଡିଟେଲ ଏବେ ରିଭିଲ୍ କରିହେବ ନାହିଁ।
କେତେଟା ଗୁଳି ବାଜିଛି?
କିଛି ଡିଟେଲ ଏବେ ଇନଭେଷ୍ଟିଗେସନର କହି ହେବ ନାହିଁ। ଏବେ ଆମର ଟପ୍ ମୋଷ୍ଟ ପ୍ରାୟୋରିଟି ଅଛି କି ଯେଉଁମାନେ ଆକ୍ୟୁଜ୍ଡ ଅଛନ୍ତି ତାକୁ ଡିଟେନ୍ କରାଯିବ। ଏଟା ଆମର ଟପ୍ ପ୍ରାୟୋରିଟି ରହିଛି। ଫର୍ଦର କିଛି ଡିଟେଲ ଏବେ ରିଭିଲ୍ କରିହେବ ନାହିଁ। ଅଗେନ୍ ରିପିଟ୍ କରୁଛି, ଆମର ଟପ୍ ପ୍ରାୟୋରିଟି ରହୁଛି ଏବେ ଆକ୍ୟୁଜ୍ଡ ମାନଙ୍କୁ ଡିଟେନ୍ କରିବା। ସେଟା ଆମର ଲୋକ, ଆମର ଟିମ୍ସ, ଆମର ଅଫିସର୍ସ ଲାଗିଛନ୍ତି। No other detail can be revealed now. ଆମେ ତାକୁ ଟପ୍ ମୋଷ୍ଟ ପ୍ରାୟୋରିଟି ରହୁଛୁ। ଚ୍ୟାଲେଞ୍ଜିଂ କେସ୍ ଅଛି, ଲେକିନ ଆମର ବେଷ୍ଟ ଏଫର୍ଟ ଆମେ ଦଉଛୁ। ମଲ୍ଟିପଲ ଟିମ୍ର ଗଠନ ହେଇଯାଇଛି। ଆପଣଙ୍କୁ ବି ରିକ୍ୱେଷ୍ଟ କରିବି, ଏବେ और ଫର୍ଦର ଡିଟେଲ ରିଭିଲ୍ କରି ହେବ ନାହିଁ, କାଇଣ୍ଡଲି କୋଅପରେଟ୍ କରନ୍ତୁ।